ମାରିଦେବେ ବୋଲି ଲେଖିଥିଲେ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଆଫତାବ ମାରିଦେବ, ପିସ୍ ପିସ୍ କରି ଫିଙ୍ଗିଦେବାକୁ ଧମକ ଦେଉଛି। ଆଉ 2 ବର୍ଷ ପୂର୍ବରୁ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ ଶ୍ରଦ୍ଧା। 2020ରେ ମୁମ୍ବାଇ ପୋଲିସରେ ମଧ୍ୟ ସେ ଅଭିଯୋଗ କରିଥିଲେ। ଏବେ ଶ୍ରଦ୍ଧାଙ୍କ ଏତଲା ସାମ୍ନାକୁ ଆସିଛି। ଆଉ ଏତଲାରେ ଶ୍ରଦ୍ଧା ସେତେବେଳେ ଦର୍ଶାଇଥିଲେ, 6 ମାସ ହେବ ଆଫତାବ ତାଙ୍କ ଉପରେ ଅତ୍ୟାଚାର କରୁଥିଲା, ହତ୍ୟା ପାଇଁ ଧମକ ଦେଉଥିଲା, ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିବା ସହ ଖଣ୍ଡ ଖଣ୍ଡ କରି ମାରିଦେବ ବୋଲି ମଧ୍ୟ ଧମକ ଦେଉଥିଲା। ତାଙ୍କୁ ମାରପିଟ କରୁଥିବା ଆଫତାବର ପରିବାର ଲୋକେ ଜାଣିଥିଲେ। ୱିକେଣ୍ଡରେ ବୁଲିବାକୁ ଆସୁଥିଲେ ତାର ପରିବାର ଲୋକେ। ସେମାନେ ଲିଭ୍ ଇନ୍ରେ ରହୁଥିବା କଥା ବି ଜାଣିଥିଲେ। ତାଙ୍କର କିଛି ହେଲେ ଆଫତାବ ଦାୟୀ ରହିବ, ଏ କଥା ସେତେବେଳେ ସେ ଲେଖିଥିଲେ। 2020 ନଭେମ୍ବର 23 ତାରିଖରେ ମୁମ୍ବାଇ ତୁଲିଞ୍ଜ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ ଶ୍ରଦ୍ଧା। ଅନ୍ୟପଟେ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଆଫତାବ ପରିବାରର ବୟାନ ରେକର୍ଡ କରିଛି ଦିଲ୍ଲୀ ପୋଲିସ। ସେମାନେ ଆଫତାବ ଗିରଫ ପରେ ମୁମ୍ବାଇ ଛାଡ଼ି କୁଆଡ଼େ ପଳେଇ ଯାଇଥିଲେ, ଏବେ ଦିଲ୍ଲୀ ଫେରିଛନ୍ତି। ଆଗକୁ ପୁଣି ଥରେ ପଚରାଉଚରା ସେମାନଙ୍କୁ ପୋଲିସ କରିପାରେ। ଅନ୍ୟପଟେ ଜେରା ବେଳେ ଆଫତାବ ବାରମ୍ବାର ବୟାନ ବଦଳାଉଥିବାରୁ ତାର ନାର୍କୋ ଟେଷ୍ଟ କରାଯିବ। ଗତକାଲି ତାର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଫତାବକୁ ଆଉ 4 ଦିନ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ଦିଲ୍ଲୀ ପୋଲିସ। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଶ୍ରଦ୍ଧାଙ୍କର ଯେଉଁ ଏଫଆଇଆର୍ କପି ପୁରୁଣା 2020 ମସିହାରେ ଯେଉଁ ଏଫଆଇଆର୍ କପିଟି ରହିଛି, ସେଇଟିକୁ ଅନୁଧ୍ୟାନ କଲେ କିଭଳି ଭାବରେ ସେ ଲମ୍ବା ସମୟ ଧରି ଅତ୍ୟାଚାରିତ ହେଉଥିଲେ, କିଭଳି ଗୋଟିଏ ଭୟାତୁର ମାନସିକତାରେ ରହୁଥିଲେ, ତାର ମାନେ ବଳିଷ୍ଠ ପ୍ରମାଣ ବୋଲି କୁହାଯିବ। ତାକୁ ଆଧାର କରି କିଭଳି ଭାବରେ ଆଫତାବ ତାଙ୍କୁ ଟର୍ଚର କରି ଆସୁଥିଲା, ସେ ଦିଗରେ ଯେତେବେଳେ ମାନେ ପୋଲିସ ତଦନ୍ତ କରିବ ବା ଯେତେବେଳେ ଚାର୍ଜ ଫ୍ରେମ୍ କରିବ, ସେଠି ପୋଲିସକୁ ନିଶ୍ଚୟ ଇଏ ଗୋଟେ ସହାୟତା ଦେଇପାରେ। ଆଉ ଗୋଟେ ଯେଉଁଭଳି ଭାବରେ ଲେଖାଯାଇଛି ଯେ ମାନେ ତା ପରିବାର ଲୋକେ ମଧ୍ୟ ବହୁତ କିଛି ଜାଣିଥିଲେ, ୱିକେଣ୍ଡରେ ସେମାନେ ଆସୁଥିଲେ, ବୁଲିବା ପାଇଁ ଆସୁଥିଲେ ଘରକୁ। ତେଣୁ ପରିବାର ଲୋକଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ସେଇ ପରିବାରଙ୍କ ଠାରୁ ଅଧିକ ତଥ୍ୟ, ଅଧିକ ମାନେ ପ୍ରମାଣ ପୋଲିସ ମଧ୍ୟ ପାଇପାରିବ, ପ୍ରମାଣ ହିସାବରେ ସେମାନଙ୍କୁ ମଧ୍ୟ ବ୍ୟବହାର କରାଯାଇପାରେ।
ଦେଖନ୍ତୁ ମୃଣାଲ କାନ୍ତି, ସଂଯୋଗ ବଶତ ନଭେମ୍ବର 23, 2020ରେ ଜୀବିତ ଅବସ୍ଥାରେ ଯୋଉ ଲେଟର, କମ୍ପ୍ଲେଣ୍ଟ ଲେଟର ବା କମ୍ପ୍ଲେଣ୍ଟ କପି ପୋଲିସକୁ ଦେଇଥିଲେ, ଆଜି ମୃତ୍ୟୁ ପରେ ଆଜି ନଭେମ୍ବର 23ରେ ଆମେ ସେଇ ଲେଟର ବିଷୟରେ ବା ସେଇ କମ୍ପ୍ଲେଣ୍ଟ କପି ଉପରେ ଡିସ୍କସନ କରୁଛେ, ଯୋଉଥିରେ କି ସେ ନିଶ୍ଚିତ ଭାବରେ ଲେଖିଥିଲେ ପୋଲିସକୁ ନଭେମ୍ବର 23ରେ 2020ରେ ଯେ ମତେ ଇଏ ଟର୍ଚର କରୁଛି, ମତେ ବାଡଉଛି, ମତେ ଖଣ୍ଡ ଖଣ୍ଡ କରି କାଟିଦବାକୁ କହୁଛି, ମତେ ମାରିଦବାକୁ ଧମକ ଦଉଛି। 2 ବର୍ଷ ପରେ ଆଜି ନଭେମ୍ବର 23ରେ ମଧ୍ୟ ସେଇ କଥା ସତ୍ୟ ହେଇଛି। ଏଟା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ରହିବ, କିନ୍ତୁ ଯେତେବେଳେ ହତ୍ୟା ହେଇସାରିଛି, ଏଟା ଇନଭେଷ୍ଟିଗେସନରେ ସେତେ ଦୂର ସାହାଯ୍ୟ ନ କରିପାରେ। କାରଣ ବର୍ତ୍ତମାନ ଦିଲ୍ଲୀ ପୋଲିସ, ସେତେବେଳେ ଯଦି ମୁମ୍ବାଇ ପୋଲିସ ଏଇ କମ୍ପ୍ଲେଣ୍ଟ କପି ଉପରେ ଆକ୍ସନ ନେଇଥାନ୍ତା ବା କିଛି ଦୃଷ୍ଟି ଦେଇଥାନ୍ତା, ଆଜି ହୁଏତ ଏ ବିଷୟ ଡିସ୍କସନ ହେଇନଥାନ୍ତା ବା ଶ୍ରଦ୍ଧାର ଏ ହାଲତ ହେଇନଥାନ୍ତା।
କିନ୍ତୁ ଶ୍ରଦ୍ଧା ଯୋଉ ଅଭିଯୋଗଟି ସେତେବେଳେ କରିଥିଲେ, ସିଏ ଗୋଟେ ପ୍ରମାଣ ହିସାବରେ ବ୍ୟବହାର କରାଯାଇ ପାରିବ ନାହିଁ କି ଯେ ସେତେବେଳେ ମଧ୍ୟ ସେ କଥାଟି କହିଥିଲେ ଆଉ ତାର ପ୍ରମାଣ ବର୍ତ୍ତମାନ ଆମେ ଦେଖୁଛେ ତାଙ୍କୁ କିଭଳି ଭାବରେ ଖଣ୍ଡ ବିଖଣ୍ଡିତ କରି ଆଫତାବ ମାରିଦେଲା?
ନିଶ୍ଚିତ ଭାବରେ ପ୍ରମାଣ, ଯୋଉଭଳି ଭାବରେ 13 ଜଣ ସାଙ୍ଗଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି ପୋଲିସ, ସେ ଡକ୍ଟର ହୁଅନ୍ତୁ, ଏବଂ ଗତକାଲି ଆଫତାବର ପରିବାରର ସଦସ୍ୟଙ୍କର ମଧ୍ୟ ବୟାନ ଦର୍ଜ କରିଛି ଦିଲ୍ଲୀ ପୋଲିସ। ଏବଂ ଯେଉଁଭଳି ଭାବରେ ତାଙ୍କର ଆଡଭୋକେଟ କହିଲେ ଯେ କୋର୍ଟ ଆଗରେ ସେ ଯୋଉ ମାନିଛି ସେମିତି କିଛି ମାନି ନାହିଁ, ପରିବାର ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ପାଖରେ ଅଛନ୍ତି। ଏଇ ଲେଟର ଅନୁସାରେ ପରିବାର ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ଆଗକୁ ଚାଲିଛି, ଯୋଉ ଆଉ 3 ଦିନ ରହିଲା, ଯେମିତି ନାର୍କୋ ଆନାଲିସିସ୍ ରହିବ, ତାପରେ ସେଇ ଯୋଉ ଦୋକାନରୁ, ଆପଣ ମୃଣାଲ କାନ୍ତି ଜାଣିକିରି ହଇରାଣ ହେବେ, ସେଇ ଦୋକାନରୁ, ରାଜନ ବଂଶଲଙ୍କ ଦୋକାନରୁ 3ଟି ଆରି, 250 ଗ୍ରାମ ଲୁହା କଣ୍ଟା ଏବଂ 2ଟି ମାର୍ତୁଲ ହାତୋଡ଼ା ସେ କିଣିଥିଲା। ତାପରେ ଯୋଉଭଳି ଭାବରେ ଜଘନ୍ୟ କାଣ୍ଡ କରିଥିଲା, ରଫ୍ ନୋଟ ଯୋଉ କରିଥିଲା, ସେଗୁଡିକ ସବୁ ଦିଲ୍ଲୀ ପୋଲିସ ଆଧାର କରୁଛି। ମୋଟିଭ ଜଣା ପଡିଗଲାଣି। ଏଇ ଲେଟରରୁ ହୁଏତ ମୋଟିଭ ତାର ନିଶ୍ଚିତ ଭାବରେ କ୍ଲିୟର ରହିଛି ଯେ ଶ୍ରଦ୍ଧାଙ୍କ ସାଙ୍ଗରେ ତାର କେତେବେଳେ ବି ଭଲ ସମ୍ପର୍କ ନଥିଲା।
ଏବଂ ଯେହେତୁ ପରିବାର ଲୋକଙ୍କ କଥାଟି ଶ୍ରଦ୍ଧା ସେତେବେଳେ ଲେଖିଥିଲେ, ସେମାନେ ୱିକେଣ୍ଡରେ ଆସୁଥିଲେ, ସେମାନେ ଜାଣିଥିଲେ ଯେ ମାନେ ଶ୍ରଦ୍ଧା ଆଫତାବଙ୍କ ସହିତ ଲିଭିନରେ ରହୁଛନ୍ତି, ଏବଂ ମାନେ ଯଦି କିଛି ଅସୁବିଧା ହୁଏ ତାଙ୍କର, ତାହେଲେ ସେଥିପାଇଁ ଆଫତାବ ଦାୟୀ ରହିବେ। ଏ କଥାଟି ଯେତେବେଳେ ସେ ଲେଖିଥିଲେ, ଅର୍ଥାତ୍ କିଛି ନା କିଛି ଘଟଣା ଘଟିଥିବ, କିଛି ନା କିଛି ଘଟଣାକ୍ରମ ବାବଦରେ ପରିବାର ଲୋକେ ବି ନିଶ୍ଚୟ ଜାଣିଥିବେ ଆଉ ସେ ବାବଦରେ ଆଫତାବ ମଧ୍ୟ ନିଶ୍ଚୟ ଆଲୋଚନା କରିଥିବା କଥା କୁହାଯାଇପାରେ। ବର୍ତ୍ତମାନ ଯେହେତୁ ପରିବାର ଲୋକ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପରିବାର କେଉଁଆଡ଼େ ପଳେଇଥିଲେ? ଯେତେବେଳେ ତଦନ୍ତ କରାଯାଉଥିଲା, ସେତେବେଳେ ପରିବାର ଗାୟବ ହେଇଯାଇଥିଲେ ଦିଲ୍ଲୀରୁ। ପୁଣି ଥରେ ତାଙ୍କୁ ଯେତେବେଳେ ସେମାନେ ଫେରିଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଇଛି। ତେଣୁ ସେମାନଙ୍କୁ ଆହୁରି ଗ୍ରିଲ୍ କଲେ ନିଶ୍ଚୟ ମାନେ ପର୍ଯ୍ୟାପ୍ତ ତଥ୍ୟ ପୋଲିସ ହାତରେ ଲାଗିପାରିବ।
ନିଶ୍ଚିତ ଭାବରେ। ଆପଣ ଏଇଟା ମଧ୍ୟ ଜାଣିଥିବେ ମୃଣାଲ କାନ୍ତି, ମୁମ୍ବାଇରେ ଯେତେବେଳେ ଏଇ ଦୁଇ ଜଣ ଘର ଭଡା ନେଇଥିଲେ, ସେତେବେଳେ ରେଣ୍ଟ ଆଗ୍ରିମେଣ୍ଟରେ ନିଜକୁ ପତି ପତ୍ନୀର ଦର୍ଜା ମଧ୍ୟ ଦେଇଥିଲେ, ଦସ୍ତଖତ ଦେଇଥିଲେ। ଏବଂ ଶ୍ରଦ୍ଧାଙ୍କର ବାପା ଏବଂ ମା ଯେତେବେଳେ ଜୀବିତ ଥିଲେ ଏବଂ ତାଙ୍କ ଭାଇ ଯେତେବେଳେ ଆଫତାବର ପରିବାରକୁ ଯାଇଥିଲେ, ଟର୍ଚର ବିଷୟରେ ନେଇ ହଉ ବା ମ୍ୟାରେଜ ବିଷୟରେ ନେଇ ହଉ, ସେତେବେଳେ ତାଙ୍କୁ ଅପମାନିତ କରି ଭଗେଇ ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ ଆପଣ ଆଫତାବ ବିଷୟରେ କଥା ହେବାକୁ ଏଠାକୁ ଆଉ ଆସିବେନି, ନିଜ ଝିଅକୁ କଣ୍ଟ୍ରୋଲ କରନ୍ତୁ। ଝିଅ ଏକଡେ ଶ୍ରଦ୍ଧା ନିଜେ ଆଫତାବଙ୍କ ପ୍ୟାରରେ ଘର ଦ୍ୱାର ଛାଡି ସିଏ ଚାଲି ଆସିଥିଲେ। ତେଣୁକରି ଶ୍ରଦ୍ଧାଙ୍କର 2 ବର୍ଷ ତଳର ଏଇ ଯୋଉ ବୟାନ, ସେ କୋଉଭଳି ଭାବରେ ଜୀବନ ଯାପନ କରୁଥିଲେ, ତାପରେ ନିଶ୍ଚିତ ଭାବରେ ଆଜି ଯୋଉ ଚାଟଟି ବାହାରିଛି ତାଙ୍କର ମୁମ୍ବାଇରେ ଜଣ ସାଙ୍ଗଙ୍କ ସାଙ୍ଗରେ, ସେ ଆଖରି ଚାଟ ଯୋଉ କରିଛନ୍ତି, ସେ ସେଥିରେ ଲେଖିଛନ୍ତି "I have got news" 4ଟା 34 ମିନିଟରେ। ତା ପରଠାରୁ ଯେତେବେଳେ ସାଙ୍ଗ ଚାଟ କରିଛି, ସେତେବେଳେ ମୋବାଇଲ ବନ୍ଦ ହେଇଛି। ସିଏ ମଧ୍ୟ ଆଫତାବକୁ ଫୋନ କରିଛନ୍ତି ଯେ ଶ୍ରଦ୍ଧାକୁ କୁହ ମତେ ଫୋନ କରିବ। ଆଫତାବ ସେଟା ବି କରିନାହାନ୍ତି। ସେ ବାରମ୍ବାର ଫୋନ କରିବା ସତ୍ତ୍ୱେ ଯେତେବେଳେ ଶ୍ରଦ୍ଧାଙ୍କର ପତା ନ ମିଳିଲା, ସିଏ ସେତେବେଳେ ଶ୍ରଦ୍ଧାଙ୍କ ବାପାଙ୍କୁ ଖବର ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଦିଲ୍ଲୀ ପୋଲିସ ଆଗରେ ଯୋଉ ଚ୍ୟାଲେଞ୍ଜ ରହିଛି, କେମିତି ହତ୍ୟାକାରୀକୁ ସିଏ ଦଣ୍ଡ ଦେବେ ବା ସାବିତ କରିବେ।
ଆଉ ଯୋଉଭଳି ଭାବରେ ମାନେ ଯେମିତି ଆପଣ କହିଲେ କୋଇନ୍ସିଡେନ୍ସ ହେଇପାରେ, ଆଜି ଆମେ ଆଲୋଚନା କରୁଛେ 2 ବର୍ଷ ଏକ୍ଜାକ୍ଟଲି ଆଜିର ଦିନରେ ଯେତେବେଳେ ଶ୍ରଦ୍ଧା ଯେଉଁ ଏଫଆଇଆରଟି ଦେଇଥିଲେ ମୁମ୍ବାଇରେ, ସେତେବେଳେ ଯଦି ସେଇ କଥାଟିକୁ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ଏ ପ୍ରକାର ସ୍ଥିତି ବୋଧହୁଏ ଉତ୍ପନ୍ନ ହୋଇନଥାନ୍ତା। ଅର୍ଥାତ୍ ଯଦି ସେତେବେଳେ ପୋଲିସ କ୍ରିୟାଶୀଳ ହୋଇଥାନ୍ତା, ତାହେଲେ ଆଜି ଶ୍ରଦ୍ଧା ଆମ ସହିତ ବୋଧହୁଏ ଥାନ୍ତେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।